ଇଏ ମାଟିର ପବିତ୍ର ତୀର୍ଥକ୍ଷେତ୍ର ରକ୍ତ ତୀର୍ଥ ଇରମର ଦର୍ଶନର ସୌଭାଗ୍ୟ ପାଇଲେ, ମା ଭଦ୍ରକାଳୀଙ୍କ ଆଶୀର୍ବାଦ ନେଇ ଆପଣମାନଙ୍କ ଭିତରକୁ ଆସିଛନ୍ତି। ମୁଁ ସର୍ବପ୍ରଥମେ ଏ ପବିତ୍ର ମାଟିକୁ, ଓଡ଼ିଶାକୁ ଦେଶର ଗୃହମନ୍ତ୍ରୀ, ଜନନେତା ମାନ୍ୟବର ରାଜନାଥ ସିଂ ଆସିଥିବାରୁ ମୁଁ ତାଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମାନନୀୟ ରାଜନାଥ ସିଂ ଆସିବା ପରେ ପ୍ରଥମ ଶ୍ରଦ୍ଧାଞ୍ଜଳି ଆମର ବୀର ଶହୀଦ ମାନଙ୍କୁ। ଗତକାଲି ଦେଶ ବିଭିନ୍ନ ଜାଗାରେ, ଆମେ ଓଡ଼ିଶାରେ ବୀରପୁତ୍ର ପ୍ରସନ୍ନ ସାହୁ, ବୀରପୁତ୍ର ମନୋଜ ବେହେରାଙ୍କୁ, ଯାହାଙ୍କ ମର ଶରୀରକୁ ସ୍ୱୟଂ ରାଜନାଥ ସିଂ ଜାମ୍ମୁ କାଶ୍ମୀରର ପୁଲୱାମାରୁ ନେଇକି ଆସିଥିଲେ, ତାଙ୍କୁ କାଲି ଆମେ ଓଡ଼ିଶାରେ ଭାବାବେଗ ସହ ଶ୍ରଦ୍ଧାଞ୍ଜଳି ଦେଲେ। ଦେଶ ଆଜି ଭାବୁକ ହେଇଛି। ଭରସା ଅଛି ପ୍ରଧାନମନ୍ତ୍ରୀଙ୍କ ଉପରେ, ଭରସା ଅଛି ରାଜନାଥ ସିଂଙ୍କ ଉପରେ, ଭରସା ଅଛି 135 କୋଟି ଜନତାଙ୍କର ଭାରତର ସୈନିକ ଶକ୍ତି ଉପରେ, ଭାରତର ଅର୍ଦ୍ଧ ସୈନିକ ଶକ୍ତି ଉପରେ। ଆମର ପୁରା ବିଶ୍ୱାସ, ସଠିକ ସମୟରେ ସଠିକ ନିର୍ଣ୍ଣୟ ହେବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ବନ୍ଧୁଗଣ, ଆଜି ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ଆସନ୍ନ ହେଇଛି। ଆଉ 2 ମାସ ପରେ ଅପ୍ରିଲ ମାସ ସୁଦ୍ଧା, ମେ ମାସ ସୁଦ୍ଧା ଦେଶରେ ନିର୍ବାଚନ ଶେଷ ହେବ। ନିର୍ବାଚନ ପୂର୍ବରୁ ଚାରୋଟି ଲୋକସଭାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଏ ଚାରୋଟି ଲୋକସଭାର ବୁଥ ସ୍ତରର କର୍ମକର୍ତ୍ତା ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି। ନାଗରିକମାନେ ଆଜି ଗଣମାଧ୍ୟମ ମାଧ୍ୟମରେ ରାଜନାଥ ସିଂଜୀଙ୍କର ଇଏ ଉଦ୍ବୋଧନକୁ ଶୁଣିବେ। ବନ୍ଧୁଗଣ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଆଜି ଚରମ ସୀମାରେ ଅଛି। ମୁଁ ଆପଣଙ୍କ ଭିତରେ ଆଉ ରାଜନାଥ ସିଂଙ୍କ ଭିତରେ ବ୍ୟବଧାନ ହେବି ନାହିଁ, କେବଳ ଦୁଇ ଚାରି ପଦ କଥା କହିବା ପାଇଁ ଚାହିଁବି। ମୁଁ ପ୍ରାରମ୍ଭରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଗତ ଥର ଓଡ଼ିଶାରୁ ଆମେ 21ଟି ଲୋକସଭାରୁ କେତୋଟି ଲୋକସଭା ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚାଇଥିଲେ? କେତେଟି ପହଞ୍ଚାଇଥିଲେ? ଆମେ ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କୁ ଅଧିକା ଏମପି ଜିତେଇକି ପଠେଇବା କି ନାହିଁ କହିଲେ ଭାଇମାନେ? ରାଜନାଥ ସିଂଜୀଙ୍କୁ ବୁଥ ସ୍ତର କାର୍ଯ୍ୟକର୍ତ୍ତା ମାନେ ସେ ଭରସା ଦେବେ, ମୟୂରଭଞ୍ଜ ଜିତିବା କି ନାହିଁ କହିଲେ? କେଉଁଝର ଜିତିବା କି ନାହିଁ କହିଲେ? ବାଲେଶ୍ୱର ଜିତିବା କି ନାହିଁ କହିଲେ? ଭଦ୍ରକ ଜିତିବା କି ନାହିଁ କହିଲେ? ବନ୍ଧୁଗଣ, ଆମେ ନରେନ୍ଦ୍ର ମୋଦିଙ୍କ ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଅଛି। ଆମେ କଣ ଚାହିଁବା ନାହିଁ? ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଲେ ଦିଲ୍ଲୀରୁ ଟଙ୍କେ ଆସିଲେ ଗାଁରେ 15 ପଇସା ପହଞ୍ଚୁଛି, 85 ପଇସା ବାଟ ମରଣା ହଉଛି। ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ, ଆଧାର ଆଇଡେଣ୍ଟିଟି କାର୍ଡ ମାଧ୍ୟମରେ ଆଜି ଗରିବ ଲୋକଙ୍କୁ ସିଧା ପଇସା ପହଞ୍ଚେଇବାର ଯୋଜନା କରୁଛନ୍ତି। ଏଇଟାକୁ ଏଠିକାର ବିଜୁ ଜନତା ଦଳର ଏମପି ମାନେ ବିରୋଧ କରୁଛନ୍ତି। ଆଧାର କାହିଁକି ଲାଗୁ ହବ? କାରଣ 85 ପଇସାର ଦଲାଲି ଆଉ ପକେଟକୁ ଆସିବ ନାହିଁ। ମୋଦି ଗରିବ ଲୋକଙ୍କୁ ସିଧା ଟଙ୍କା ଦେବ, ବିଜୁ ଜନତା ଦଳର ଅସହମତି ଅଛି। ଅସହମତି ଅଛି ବିଜୁ ଜନତା ଦଳର, ଅସହମତି ଅଛି ବିଜୁ ଜନତା ଦଳର। ଓଡ଼ିଶାରେ ଏମପି ମାନେ ଯାଇଛନ୍ତି ଓଡ଼ିଶାର ହାରି ଗୁହାରି କହିବା ପାଇଁ, ଓଡ଼ିଶାର ଦୁଃଖ ଜଣାଇବା ପାଇଁ। ବିଜୁ ଜନତା ଦଳର ଏମପି ମାନେ କୋଉ ପ୍ରସଙ୍ଗ ଉଠାଉଛନ୍ତି? କାହିଁକି ପ୍ରଧାନମନ୍ତ୍ରୀ ରାଫେଲ କିଣିଲେ, କାହିଁକି ୟୁରୋ ଫାଇଟର କିଣିଲେ ନାହିଁ? କିଓ ବାବୁ, ତୁମେ ତ ରାଫେଲ କିଣି ପାରିନଥିଲ ରାହୁଲ ଗାନ୍ଧୀ ମହାଶୟ, ନରେନ୍ଦ୍ର ମୋଦି ଦେଶର ସୈନିକ ଶକ୍ତିକୁ ଦୃଢ଼ କରିବା ପାଇଁ ରାଫେଲ କିଣିବାର ନିର୍ଣ୍ଣୟ କଲେ। ସୁପ୍ରିମକୋର୍ଟ କହିସାରିଲେଣି, ସିଏଜି କହିସାରିଲେଣି, କୌଣସି ତଥ୍ୟ ପ୍ରମାଣ ନାହିଁ। କାରଣ ତୁମ ପକେଟକୁ ୟୁରୋ ଫାଇଟରର ଦଲାଲି ପହଞ୍ଚି ପାରିଲା ନାହିଁ, ତୁମେ ସେଇ ପାଇଁ ତାକୁ ବିରୋଧ କରୁଛ। ଏ କଥାକୁ ମୁଁ କହୁନାହିଁ, ରକ୍ଷା ସୌଦାର ଦଲାଲି କରୁଥିବା ମିସେଲ ଏ କଥାକୁ ଏବେ ପରିପ୍ରକାଶ କରିଛି। ବନ୍ଧୁଗଣ, ଗୋଟିଏ କଥା କହିଲେ, ରାହୁଲ ଗାନ୍ଧୀ ୟୁରୋ ଫାଇଟର ପାଇଁ ଓକିଲାତି କରୁଛନ୍ତି, ବିଜୁ ଜନତା ଦଳର ବନ୍ଧୁମାନେ ୟୁରୋ ଫାଇଟର ପାଇଁ ଓକିଲାତି କରୁଛନ୍ତି, ଉଭୟ ମିସେଲ ମାମାର ରାତ୍ରି ଭୋଜ ଖାଉଛନ୍ତି। ଏମାନଙ୍କୁ ଓଡ଼ିଶାର ଗରିବ ଲୋକଙ୍କର ଚିନ୍ତା ନାହିଁ। କେବେ ମାନ୍ୟ ରାଜନାଥ ସିଂ ଏଇଠି ଦେଶର ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି। ଆଗ କେନ୍ଦ୍ର ସରକାର ମାନେ କମ ଦାୟିତ୍ୱ ନେଉଥିଲେ, ରାଜନାଥଜୀଙ୍କ ସରକାର ସମୟରେ, ଦାୟିତ୍ୱ ସମୟରେ ଆଜି ଏନଡିଆରଏଫ ପାଣ୍ଠି ଓଡ଼ିଶା ଯେତେ ମାଗୁଛି, ମାନନୀୟ ରାଜନାଥ ସିଂଜୀ ଏ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ ମୁକ୍ତ ହସ୍ତରେ ଦାନ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ରାଜନାଥ ସିଂଜୀଙ୍କୁ। ଓଡ଼ିଶାର ଏମପି ମାନେ କଥା ତ ଉଠାଉନାହାନ୍ତି। ଓଡ଼ିଶାରେ ଆମେ ଭଦ୍ରକ ଜିଲ୍ଲା ପାଇଁ ଟେକ୍ସଟାଇଲ ପାର୍କ ଆଣିଲେ, 2000 କୋଟି ଟଙ୍କା ଖର୍ଚ୍ଚ କରିକି textile park Indian Oil Corporation କରିବ। ବିଜୁ ଜନତା ଦଳ ସରକାର ତାକୁ ଏଠି କରେଇ ଦଉନାହିଁ। ବନ୍ଧୁଗଣ, ଏଇଠି କୋଷ୍ଟାଲ ହାଇୱେ ହବ, ଗୋପାଳପୁରଠୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ 415 କିଲୋମିଟର ବ୍ୟାପ୍ତିରେ କୋଷ୍ଟାଲ ହାଇୱେ ହବ। 10,000 କୋଟି ଟଙ୍କା ଖର୍ଚ୍ଚ ହବ, ଓଡ଼ିଶା ସମୃଦ୍ଧଶାଳୀ ହବ। ବିଜୁ ଜନତା ଦଳର ସହମତି ନାହିଁ, ଏଇପାଇଁ ମୋଦିଜୀଙ୍କର ନାଁ ହେଇଯିବ। ଓଡ଼ିଶାରେ ଆୟୁଷ୍ମାନ ଭାରତକୁ ଲାଗୁ କରେଇଲେନି ନବୀନ ବାବୁ। ଆପଣ ବତେଇଲେ ଭାଇମାନେ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଘର ପିଛା ବର୍ଷକୁ 5 ଲକ୍ଷ ଟଙ୍କାର ଦାୟିତ୍ୱ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର ନେବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ନୁହେଁ। ବନ୍ଧୁଗଣ, ନରେନ୍ଦ୍ର ମୋଦି ଗରିବ ମା ଭଉଣୀମାନଙ୍କ ପାଇଁ ପଇସା ପଠେଇଲେ ପାଇଖାନା ହଉ, ଓଡ଼ିଶାରେ 100ରେ 30 ଜଣଙ୍କ ଘରେ ଆଜି ବି ପାଇଖାନା ବନିପାରିନି। ଅଙ୍ଗନବାଡି ଭଉଣୀମାନଙ୍କୁ, ଆଶା କର୍ମୀ ଭଉଣୀମାନଙ୍କୁ, ଶିକ୍ଷା ସହାୟକ ମାନଙ୍କୁ ନରେନ୍ଦ୍ର ମୋଦିଙ୍କ ସରକାର ପଇସା ପଠେଇଲା ଦିଲ୍ଲୀରୁ ଅଧିକା ସଂଖ୍ୟାରେ ଦେବା ପାଇଁ, ଓଡ଼ିଶା ସରକାର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କୁ ଏ ଅଞ୍ଚଳର ଧାନ ଅଞ୍ଚଳ, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ବିଶେଷ କରିକି ଧାନ ଉତ୍ପାଦନ ହୁଏ। ଏ ବର୍ଷ ଧାନ କେତେ ଟଙ୍କାରେ ବିକ୍ରି ହେଲା କହିଲେ ଭାଇମାନେ? ଧାନ କୁଇଣ୍ଟାଲ କେତେ ଟଙ୍କାରେ ବିକ୍ରି ହେଲା? କେତେ ଟଙ୍କାରେ ବିକ୍ରି ହେଲା? ନରେନ୍ଦ୍ର ମୋଦି ଦିଲ୍ଲୀରୁ 1750 ଟଙ୍କା ପଠାଇଲେ, ଓଡ଼ିଶା ସରକାର ମିଲ୍ ମାଲିକ ମାନଙ୍କ ସାଙ୍ଗରେ ଅସାଧୁ ମେଣ୍ଟ କରି ଟଙ୍କାକୁ ଦେଲେ ନାହିଁ, 1000 1200 ଟଙ୍କାରେ ଧାନ କିଣା କରାଇଲେ। ତୁମେ କାଳିଆ ଯୋଜନା କରଲ, ଭଲ କଥା, ତୁମେ କିନ୍ତୁ କାହାକୁ ଯୋଜନାରେ ସାମିଲ କଲ? ଗଣମାଧ୍ୟମ ବାହାର କରିଛି, ଆମେ କହୁନୁ, ବିଜେପି କହୁନାହିଁ, ଗଣମାଧ୍ୟମ ବାହାର କରିଛି। ଏମଏଲଏ ମାନଙ୍କର ନାଁ ଅଛି, ଏମଏଲଏ ମାନଙ୍କ ଭାଇମାନଙ୍କ ନାଁ ଅଛି, ଏମପିର ପରିବାରର ସଦସ୍ୟ ମାନଙ୍କର ନାଁ ଅଛି। ତୁମେ ୟାକୁ କାଳିଆ ଯୋଜନା କହିଲ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଓଡ଼ିଶାର 30-40 ଲକ୍ଷ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଯୋଜନା ପଠେଇବାର ଯୋଜନା କଲେ। ଓଡ଼ିଶା ସରକାର ନରେନ୍ଦ୍ର ମୋଦିଙ୍କ ପାଖକୁ ନବୀନ ବାବୁ ଚିଠି ଲେଖୁଛନ୍ତି, ନରେନ୍ଦ୍ର ମୋଦିଙ୍କ ପାଖକୁ ନବୀନ ବାବୁ ଚିଠି ଲେଖୁଛନ୍ତି, ନବୀନ ବାବୁ, 24 ତାରିଖରେ ପ୍ରଧାନମନ୍ତ୍ରୀ ମାନନୀୟ ରାଜନାଥ ସିଂ ଜୀ ଯୋଜନା ଆରମ୍ଭ କରିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଆମେ ଓଡ଼ିଶାର ଚାଷୀମାନଙ୍କୁ ଏଟା ମିଳିବା ଉଚିତ ନା ନାହିଁ କହିଲ ଭାଇମାନେ? ମିଳିବା ଉଚିତ ନା ନାହିଁ କହିଲ? ଯଦି ନବୀନ ବାବୁଙ୍କ ସରକାର ଏ ତାଲିକା ପଠେଇବ ନାହିଁ, ଆମେ ତାଙ୍କୁ ଶାନ୍ତିରେ ବସାଇ ଦେବା ଭାଇମାନେ, ଶାନ୍ତିରେ ବସାଇ ଦେବା ଭାଇମାନେ। ଓଡ଼ିଶାର ଚାଷୀମାନଙ୍କ ପାଇଁ ମୋଦି ଟଙ୍କା ଦେବେ, ଏଇଠି ନବୀନ ବାବୁ ରୋଡ କରେଇ ଦେବେ ନାହିଁ, କୋଷ୍ଟାଲ ହାଇୱେ କରେଇ ଦେବେ ନାହିଁ, ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ ପାର୍କ କରେଇ ଦେବେ ନାହିଁ। ଏଇ ପାଇଁ କରେଇ ଦେବେ ନାହିଁ, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ଓଡ଼ିଆ ଲୋକ ଚୁଲ୍ହିକୁ ଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ନ ହଉ। ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଘର ଅନେକ ଆସୁଛି ଦିଲ୍ଲୀରୁ। ଏଠି ବିନା ହାତ ଗୁଞ୍ଜାରେ, ବିନା ଲାଞ୍ଚରେ ଓଡ଼ିଶାରେ ମିଳୁନାହିଁ ଘର। ନରେନ୍ଦ୍ର ମୋଦି ପ୍ରତିଜ୍ଞା କରିଛନ୍ତି, ଆଗାମୀ 2022 ଭିତରେ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଆପଣମାନଙ୍କ ପରିଶ୍ରମ ରହିଲେ, ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଥରେ ଦିଲ୍ଲୀରେ ହେଲେ ଭାରତବର୍ଷରେ କେହି ବି ଗରିବ ଲୋକ ରହିବେ ନାହିଁ ଯାହା ମୁଣ୍ଡ।